ମୁଁ ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଛି। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ନୀତି ବିରୋଧରେ ବନ୍ଦ ଡାକରା ଦିଆଯାଇଛି। ପରିବହନ, ମାର୍କେଟ, ଘରୋଇ ପ୍ରତିଷ୍ଠାନ ଉପରେ ପଡ଼ିବ ପ୍ରଭାବ। ଆଉ ବନ୍ଦ ରହିପାରେ ବ୍ୟାଙ୍କ, ଶିକ୍ଷାନୁଷ୍ଠାନ, ଡାକ ସେବା। ବିଶେଷ କରିକି ବନ୍ଦ ଡାକରାରେ ସାମିଲ ହେବେନି ଭାରତୀୟ ମଜଦୁର ସଂଘ। ଭାରତ ବନ୍ଦ ପଛରେ ରାଜନୀତି ଥିବା କହିଛନ୍ତି ମଜଦୁର ସଂଘ। ତେବେ ଟ୍ରେଡ୍ ୟୁନିୟନ ଏ ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ କରିଛି। ବିହାର ପାଟନାରେ ବନ୍ଦ ଡାକରାରେ ସାମିଲ ହେବେ ରାହୁଲ ଗାନ୍ଧୀ। ତେବେ ଆଜି ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଛି ଟ୍ରେଡ୍ ୟୁନିୟନ ପକ୍ଷରୁ। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ନୀତି ବିରୋଧରେ ବନ୍ଦ ଡାକରା ଦିଆଯାଇଥିବା ସୂଚନା ରହୁଥିବା ବେଳେ ବିଶେଷ କରି ପରିବହନ, ମାର୍କେଟ, ଘରୋଇ ପ୍ରତିଷ୍ଠାନ ଉପରେ ଏହାର ପ୍ରଭାବ ପଡ଼ିବ। ସେହିପରି ବ୍ୟାଙ୍କ, ଶିକ୍ଷାନୁଷ୍ଠାନ, ଡାକ ସେବା ମଧ୍ୟ ବନ୍ଦ ରହିପାରେ। ତେବେ ବନ୍ଦ ଡାକରାରେ ସାମିଲ ହେବନି ଭାରତୀୟ ମଜଦୁର ସଂଘ। ଭାରତୀୟ ମଜଦୁର ସଂଘ ନିଜକୁ ଏ ଆନ୍ଦୋଳନରୁ ଦୂରେଇ ରଖିଛି। ଭାରତ ବନ୍ଦ ପଛରେ ରାଜନୀତି ଥିବା କହିଛି ମଜଦୁର ସଂଘ। ତେବେ ଟ୍ରେଡ୍ ୟୁନିୟନର ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ ଜଣାଇଥିବା ମଧ୍ୟ ସୂଚନା ରହୁଛି। ବିହାର ପାଟନାରେ ମଧ୍ୟ ଏ ବନ୍ଦ ଡାକରାରେ ସାମିଲ ହେବାକୁ ହେବେ ରାହୁଲ ଗାନ୍ଧୀ। ତେବେ ଦେଶବ୍ୟାପୀ ଆଜି ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଆଉ ରାଜ୍ୟରେ ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି ଏବଂ ଏହାକୁ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ସଫଳ କରାଇବା ପାଇଁ ବିଭିନ୍ନ ସ୍ଥାନରେ ପିକେଟିଂ କରି ଚକାଜାମ କରିବା ପାଇଁ ଚେଷ୍ଟା ମଧ୍ୟ କରୁଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ପରିବହନ, ମାର୍କେଟ ଏବଂ ଘରୋଇ ପ୍ରତିଷ୍ଠାନ ଉପରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ତେବେ ବ୍ୟାଙ୍କ, ଶିକ୍ଷାନୁଷ୍ଠାନ, ଡାକ ସେବା ମଧ୍ୟ ବନ୍ଦ ରହିପାରେ ଏହି ସମୟରେ।
ଆଜି ଭାରତ ବନ୍ଦ ଡାକରା ଦେଇଛି। ସାରା ବିଶ୍ୱରେ ଯେମିତି ଭାରତ ବନ୍ଦ ଡାକରା ସଫଳ ହବ ସେ ନେଇ ଆଜି ପ୍ରତିବାଦ କରାଯାଉଛି ଏବଂ ଭୁବନେଶ୍ୱରରେ ତା ପ୍ରଭାବ ଦେଖିବାକୁ ମିଳିଛି। ଆମେ ଦେଖିପାରୁଛୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଏବଂ ରେଲୱେ ଷ୍ଟେସନରେ ବିଭିନ୍ନ ଟ୍ରେନ ଅଟକା ଯାଇଛି ଏବଂ ଏହାକୁ କିପରି ସଫଳ କରାଯାଇପାରିବ ସେ ନେଇ ଉଦ୍ୟମ କରାଯାଇଛି ଶ୍ରମିକ ସଂଘ ପକ୍ଷରୁ। ତେବେ ଆଲୋଚନା କରିବା, ସାର୍, କଣ ସବୁ ଦାବି ରହିଛି, ଆଜି ପ୍ରତିବାଦ ପ୍ରଦର୍ଶନ କରିଛନ୍ତି ଏବଂ କେତୋଟି ଟ୍ରେନ ଅପେକ୍ଷା?
ଟିୟୁସିସି ସମେତ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଶ୍ରମିକ ଶ୍ରେଣୀର ସ୍ୱାର୍ଥ ରକ୍ଷା ପାଇଁ ବହୁ ପୂର୍ବରୁ କେନ୍ଦ୍ର ମୋଦି ସରକାରଙ୍କୁ ନୋଟିସ ଦେଇଥିଲେ। ଏ ହରତାଲକୁ, ଏ ବନ୍ଦକୁ ମୋଦି ସରକାର ଚାହିଁଥିଲେ ଶ୍ରମିକ ଶ୍ରେଣୀ ସହିତ ଆଲୋଚନା କରି ସେମାନଙ୍କ ଦାବିକି ଗ୍ରହଣ କରି ନେଇ, ମାନି ନେଇ ତାକୁ କାର୍ଯ୍ୟକାରୀ କରି ଏ ହରତାଲକୁ ରୋକି ପାରିଥାନ୍ତେ। ସେଥିପ୍ରତି ମୋଦି ସରକାରଙ୍କ ନିଘା ନାହିଁ, ଯାହା ପ୍ରତିଫଳିତ ହେଇଛି। ମୋଦି ସରକାର ବାଧ୍ୟ କରିଛି ଶ୍ରମିକ ଶ୍ରେଣୀର ସ୍ୱାର୍ଥ ରକ୍ଷା ପାଇଁ ରାସ୍ତାକୁ ଓହ୍ଲାଇବା ପାଇଁ, ହରତାଲର ରାସ୍ତାକୁ ଆପଣେଇ ନେବା ପାଇଁ। ଆପଣମାନେ ଜାଣିଛନ୍ତି, ଦେଶରୁ ବହୁ ବର୍ଷରୁ ଶ୍ରମିକ ମାନଙ୍କ ଅଧିକାର ସ୍ୱରୂପ ଶ୍ରମ ଆଇନ କାର୍ଯ୍ୟକାରୀ ହେଉଥିଲା। ମୋଦି ସରକାର ଆସିବା ପରେ କରୋନା କାଳ ଭିତରେ ଯେତେବେଳେ ଶ୍ରମିକ ଶ୍ରେଣୀ କବଟ ଦେଇକି ନିଜ ଜୀବନ ବଞ୍ଚାଇବା ପାଇଁ ଲାଗିଛନ୍ତି, ସେତିକି ବେଳେ ଅଗଣତାନ୍ତ୍ରିକ ଭାବରେ ଶ୍ରମ କୋଡ, ଶ୍ରମ ଆଇନ କି ବାତିଲ କରିକି ଚାରୋଟି ଶ୍ରମ କୋଡ କାର୍ଯ୍ୟକାରୀ କରିବା ପାଇଁ ଆଇନ ଆଣିଲେ। ଆପଣମାନେ ଜାଣିଛନ୍ତି, କୃଷକ ମାନେ ଆନ୍ଦୋଳନ କରିଛନ୍ତି ଦୀର୍ଘ ଧରି, ବହୁ କୃଷକ ଶହୀଦ ହେଇଛନ୍ତି। କେନ୍ଦ୍ର ସରକାର ଯୋଉ ପ୍ରତିଶ୍ରୁତି ଦେଇ ଆନ୍ଦୋଳନରୁ ପ୍ରତ୍ୟାହାର କଲେ, ମୋଦିଙ୍କ କୁମ୍ଭୀର କାନ୍ଦଣା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ଫସଲର ଉପଯୁକ୍ତ ମୂଲ୍ୟ ପ୍ରଦାନ ପାଇଁ କେନ୍ଦ୍ର ସରକାରଙ୍କର ଯୋଉ ଘୋଷଣା କରିଥିଲେ ତାହା କାର୍ଯ୍ୟକାରୀ ହେଲା ନାହିଁ। କୃଷକର ଋଣ ଛାଡ଼ ହେଲା ନାହିଁ। ବେକାର ଯୁବକଙ୍କ କଥା ନ କହିଲେ ଭଲ, ବେକାରୀର ତାଡ଼ନାରେ ବେକାର ଯୁବକ, କୋଟି କୋଟି ବେକାର ଯୁବକ ଭାରତ ବର୍ଷରେ ଆତ୍ମହତ୍ୟା କରୁଛି। ଏହା ପ୍ରତିଦିନ ଘଟଣାରେ ପରିଣତ ହେଲାଣି। ଆମେ ଏହାର ପ୍ରତିବାଦ କରୁଛୁ। କେନ୍ଦ୍ର ସରକାର ଅବିଳମ୍ବେ ସମସ୍ତ ଦାବି, ବେକାରଙ୍କୁ କର୍ମ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ପ୍ରଦାନ, କଣ୍ଟ୍ରାକ୍ଟ ସ୍କିମ୍ ସିଷ୍ଟମ ଉଚ୍ଛେଦ, ଲେବର କୋଡ ବାତିଲ କରିବା ପାଇଁ ଆମେ ଦାବି କରୁଛୁ। କୃଷକର ଫସଲର ଉପଯୁକ୍ତ ମୂଲ୍ୟ ପ୍ରଦାନ ପାଇଁ ତୁରନ୍ତ ଘୋଷଣା କରିବା ପାଇଁ ଆମେ ଦାବି।
ବନ୍ଦ ହେଇଛି ଆଜି କଣ କଣ ସବୁ ବନ୍ଦ କଲେଣି ଆପଣ?
ଆଜ୍ଞା? ଚକକ ବନ୍ଦ ହେଇଛି। ଗତକାଲି ଠାରୁ ଶ୍ରମିକ ଶ୍ରେଣୀ ରାସ୍ତା ଓହ୍ଲେଇଛି, ଷ୍ଟେରିଂ ଜାମ୍ ହେଇଛି, ରାସ୍ତାଘାଟ ଉପରେ ବସ୍ ଚଳାଚଳ, ଟ୍ୟାକ୍ସି ଚଳାଚଳ, ଅଟୋ ଚଳାଚଳ ବନ୍ଦ ହେଇଛି, ଟ୍ରେନ ବନ୍ଦ ହେଇଛି। ଖାଲି ଏଇଠି ନୁହେଁ, ଭୁବନେଶ୍ୱର ଷ୍ଟେସନରେ ନୁହେଁ, ତମାମ ଓଡିଶାରେ, ତମାମ ଭାରତ ବର୍ଷରେ 25 କୋଟିରୁ ଉର୍ଦ୍ଧ୍ୱ ଶ୍ରମିକ ଶ୍ରମଜୀବୀ ମଣିଷ ରାସ୍ତାକୁ ଓହ୍ଲେଇ ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ ପ୍ରତିବାଦ ରାସ୍ତାକୁ ଆପଣେଇ ନେଇଛନ୍ତି।
ଆଜି ଭାରତ ବନ୍ଦ ଆମେ ଦେଖୁଥିଲେ, ଆପଣ ଟ୍ରେନ ଲାଇନରେ ବସିକି ପ୍ରତିବାଦ କରୁଥିଲେ, ଏଇଟା କେତେ ସଫଳ ବୋଲି ଲାଗୁଛି?
ଲାଗୁଛି ଆମର ସଫଳ ହବ ବୋଲି ଆଉ ଚିନ୍ତା କରୁଛୁ।
କଣ ସବୁ ଦାବି ରହିଛି ମ୍ୟାଡାମ ଆପଣଙ୍କର, ଯୋଉ ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଅନେକ ଗୁଡ଼ାଏ ଦାବିକୁ ନେଇ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ ଆଉ ସବୁ ଛକ ବନ୍ଦ କରୁଛୁ। ଟ୍ରେନ୍ ଠାରୁ ଆରମ୍ଭ କରି ରିକ୍ସା ଯାଏଁ ସବୁ ଆଜି ବନ୍ଦ ଅଛି।
ଯେତେବେଳେ ଗୋଟେ ଶ୍ରମିକ ରାଜରାସ୍ତାକୁ ଓହ୍ଲାଏ, ପୂର୍ବରୁ ବୋଧେ ଭାରତ ବନ୍ଦ ହୋଇଥିଲା, ଏଥର କେତେ ସଫଳ ହବ ଲାଗୁଛି? ଆପଣ ଅନେକ ଟ୍ରେନକୁ ମାନେ ଅନେକ ଟ୍ରେନ ଲେଟ୍ ମଧ୍ୟ ହୋଇଛି, ଅନେକ ଟ୍ରେନ ବାତିଲ ମଧ୍ୟ ହୋଇଛି।
ଅନେକ ସଫଳ ହବ ବୋଲି ଆମେ ଆଶା ନେଇକରି ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁପରି ଭାବେ ଶ୍ରମିକମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ କିପରି ଭାରତ ବନ୍ଦକୁ ସଫଳ କରାଯାଇପାରିବ। ଯେଉଁ କେତୋଟି ତାଙ୍କ ଦାବି ରହିଛି, ଶ୍ରମିକ ମାରଣା ନୀତି ସରକାର ଆଣୁଛନ୍ତି ଏବଂ ଏହାକୁ କିପରି ପୂର୍ବ ଯେଉଁ ଶ୍ରମିକ ନୀତି ରହିଥିଲା ତାକୁ ଲାଗୁ କରାଯାଉ, ଏ ନୂତନ ନୀତିକୁ ବନ୍ଦ କରାଯାଉ, ଏଭଳି ଅନେକ କିଛି ଦାବି ନେଇ ସେ ରାଜରାସ୍ତାକୁ ଆସୁଛନ୍ତି। ସାର୍, କଣ କହିବେ, ଦାବି ପୂରଣ ହବ ବୋଲି ଲାଗୁଛି ଭାରତ ବନ୍ଦ?
ଆମେ ଆଶା କରୁଛୁ ଯେ ଆମେ ଯୋଉ ଆଜି ସବୁ ଜିନିଷ ବନ୍ଦ ହେଇଛି, ବସ୍ ହଉ କିମ୍ବା ଅଟୋ, କାଲିଠୁ ତ ବସ୍ ଡ୍ରାଇଭର ମାନେ ଓଡ଼ିଶାରେ ଷ୍ଟ୍ରାଇକ୍ କରିଛନ୍ତି, ସବୁ ବନ୍ଦ କରିଛନ୍ତି। ଆମେ ସରକାର ପାଖରେ ଦାବି ଜଣାଉଛୁ। ଆମେ ଆଶା କରୁଛୁ ଏଇଟା ଆଗାମୀ ଦିନରେ ନ ହେଇକି ଆମର ଯୋଉ ସମସ୍ୟା ଅଛି ସେଇଟା ସମାଧାନ କରିବା ପାଇଁ ସରକାର ଚେଷ୍ଟା କରିବେ।
ଏଆଇସିୟୁଟି ତରଫରୁ ଯେଉଁପରି ଭାବେ ପ୍ରତିବାଦ କରାଯାଇଛି ଏବଂ ଯେଉଁ କେତୋଟି ଦାବି ରହିଛି ତାହାକୁ ଶୀଘ୍ର ପୂରଣ କରାଯାଉ, ନହେଲେ ଅଖ ରଖ ବନ୍ଦ ରହିବ। ଯେତେବେଳେ ଆମେ କାଲି ଦେଖିଥିଲେ ଡ୍ରାଇଭର ସଂଘ ରାଜରାସ୍ତାକୁ ଓହ୍ଲାଇଥିଲା ଏବଂ ଆଜି ସବୁ ଶ୍ରମିକ ସଂଘ ମାନେ, ଅନେକ ବ୍ୟାଙ୍କ କର୍ମଚାରୀ ମାନେ କୁହନ୍ତୁ, ଅନେକ ସରକାରୀ କର୍ମଚାରୀ ମାନେ ବି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଅନେକ ଯୋଉ ନୀତିଦିନ ସେବା ଅନେକ ବାଧାପ୍ରାପ୍ତ ହବ ବୋଲି ଯାହା ସୂଚନା ରହୁଛି। ଏବଂ ଭୁବନେଶ୍ୱରରୁ କବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ 18 ଓଡ଼ିଆ।
ତେବେ କେଉଁଭଳି ଭାବରେ ଦେଶବ୍ୟାପୀ ଯେଉଁ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି ତାର ପ୍ରଭାବ ରହିଥିଲା, ତାହା ଆପଣ ଚିତ୍ର ଦେଖିପାରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଭଦ୍ରକରେ ମଧ୍ୟ ଭାରତ